ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଛି। ଯଦି ଆମେ ଫଳାଫଳକୁ ଦେଖିବା, ବିଜ୍ଞାନରେ ଯୁକ୍ତ ଦୁଇ ବିଜ୍ଞାନରେ 84.93% ଫଳାଫଳ ହୋଇଛି। ସେହିଭଳି ଭାବରେ ବାଣିଜ୍ୟରେ 81.12% ଫଳାଫଳ ହୋଇଛି। ତେବେ 78,938 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ତେବେ ଏଥର ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଅର୍ଥାତ୍ ଯଦି ଛାତ୍ରୀଙ୍କ ପାସ୍ ହାର ଦେଖିବା, 85.67% ରହିଛି। ଆଉ ଛାତ୍ରଙ୍କର ଯଦି ପାସ୍ ହାର, ଆମେ ବିଜ୍ଞାନ କଥା କହୁଛେ, ଯଦି ଦେଖିବା ତାହେଲେ 84.28% ରହିଛି। ସେହିଭଳି ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ବା ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି 39,573 ଜଣ, ସେକେଣ୍ଡ ଡିଭିଜନରେ 24,257 ଜଣ ଆଉ ଥର୍ଡ ଡିଭିଜନରେ 14,852 ଜଣ ଯାହାକି ପାସ୍ କରିଛନ୍ତି। ତେବେ ବିଜ୍ଞାନରେ ଛାତ୍ରୀଙ୍କର ବାଜିମାତ। ଯଦି ଆମେ ଦେଖିବା, ବିଜ୍ଞାନ ହେଉ ବା ବାଣିଜ୍ୟ ହେଉ, ଉଭୟରେ ଛାତ୍ରୀମାନେ ଆଗୁଆ ରହିଛନ୍ତି। ତେବେ ଆଉ ଗୋଟିଏ କଥା ହେଲା, ଯେମିତି ଆପଣ ଶୁଣୁଥିଲେ ଯେ ପିଲାମାନଙ୍କୁ ଜଲ୍ଦି ମାର୍କସିଟ୍ ମିଳିଯିବ ଜୁନ୍ 10 ସୁଦ୍ଧା, ଯାହାକି ବର୍ତ୍ତମାନ ସମୟରେ କୁହାଯାଉଥିଲା। କାରଣ ପିଲାମାନେ ଯେହେତୁ ଆଡ଼ମିସନ୍ କରିବେ, ତେଣୁକରି ତାଙ୍କୁ ବା ତାଙ୍କର ଆଗକୁ ମଧ୍ୟ ଯେଉଁ ଅଲଗା ପରୀକ୍ଷା ରହିଛି, ସେଥିପାଇଁ ତାଙ୍କୁ ତୁରନ୍ତ ଯୋଗାଇ ଦିଆଯିବ ମାର୍କସିଟ୍। କିନ୍ତୁ ଏସବୁ ଭିତରେ ଯଦି ଆମେ ପାସ୍ ହାର ଦେଖିବା, ନୟାଗଡ଼ରେ ସର୍ବାଧିକ ପାସ୍ ହାର ରହିଛି ଆଉ ଗଜପତିରେ ସର୍ବନିମ୍ନ ପାସ୍ ହାର ରହିଛି। ନୟାଗଡ଼ରେ 96.41% ପାସ୍ ରହିଛି। ସେହିଭଳି ଭାବରେ ଗଜପତିରେ ସର୍ବନିମ୍ନ ପାସ୍ ହାର 66.55% ରହିଛି। ତେବେ ବର୍ତ୍ତମାନ ଯାହା ପୁଣି ଥରେ ଛାତ୍ରୀମାନଙ୍କର ପାସ୍ ହାର ଅଧିକ ରହିଛି, ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ଏବଂ ବିଜ୍ଞାନରେ ଛାତ୍ରୀଙ୍କ ପାସ୍ ହାର ଯାହାକି ରହିଛି 85.67 ଆଉ ଛାତ୍ରଙ୍କ ପାସ୍ ହାର ରହିଛି ଯାହା 84.28%। ତ ବାଣିଜ୍ୟର ପାସ୍ ହାର ରହିଛି 81.12%। 19,536 ପରୀକ୍ଷାର୍ଥୀ ଯାହାକି ପାସ୍ କରିଛନ୍ତି ବର୍ତ୍ତମାନ ସମୟରେ। 18,740 ରେଗୁଲାର ଆଉ 789 ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପାସ୍ କରିଛନ୍ତି। କମର୍ସରେ ବା ବାଣିଜ୍ୟରେ ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଆଗୁଆ ଅଛନ୍ତି। ଛାତ୍ରୀଙ୍କ ପାସ୍ ହାର ବାଣିଜ୍ୟରେ ତେୟାଅଶୀ ଦଶମିକ ଯାହାକି 83% ରହିଛି ଏବଂ ଛାତ୍ରଙ୍କର ରହିଛି ଯାହାକି ବର୍ତ୍ତମାନ 79.52% ରହିଛି। ସେହିଭଳି ବର୍ତ୍ତମାନ ସମୟରେ ଯେମିତିକି ପାସ୍ ହାର କଥା ଯଦି ଦେଖିବା, ତାହେଲେ ପ୍ରଥମ ବା ଫାର୍ଷ୍ଟ ଡିଭିଜନରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀ କେତେ ପ୍ରତିଶତରେ ପାସ୍ କରିଛନ୍ତି, କିନ୍ତୁ ଏସବୁ ଭିତରେ ବିଜ୍ଞାନ ଆଉ ବାଣିଜ୍ୟର ଯେଉଁ ଫଳାଫଳ ତାହା ସାମ୍ନାକୁ ଆସିଛି। ବାଣିଜ୍ୟରେ ପାସ୍ ହାର 81.12% ରହିଛି। 19,536 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ତ ଇଏ ଯାହାକି ଆପଣ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ଫଳାଫଳ ଘୋଷଣା କରାଯାଇଥିଲା ଯୁକ୍ତ ଦୁଇ ପାଇଁ, ଆଉ ସେଇ ସମୟରେ ଏହା ହେଉଛି ଯାହା ଯେତେବେଳେ ମନ୍ତ୍ରୀ ଫଳାଫଳ ଘୋଷଣା କରିଥିଲେ ଯେ ବାଣିଜ୍ୟରେ କେତେ ହେଇଛି, ବିଜ୍ଞାନରେ କେତେ ହେଇଛି। ପ୍ଲସ୍ ଟୁ ବା ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ ହାର ରହିଛି 84.93%। 78,938 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। 87,468 ହେଉଛନ୍ତି ରେଗୁଲାର ପରୀକ୍ଷାର୍ଥୀ। ସେଭଳି 1470 ହେଉଛନ୍ତି ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପାସ୍ କରିଛନ୍ତି। କିନ୍ତୁ ଏଥର ମଧ୍ୟ ଯେମିତି ଆମେ କହୁଥିଲୁ, ଉଭୟ ବିଜ୍ଞାନ ବାଣିଜ୍ୟରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ବିଜ୍ଞାନରେ 85.67% ଛାତ୍ରୀ ପାସ୍ କରିଛନ୍ତି ଆଉ ଛାତ୍ର ପାସ୍ କରିଛନ୍ତି 84.28%। 39,573 ପ୍ରଥମ ବା ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ସେମିତି 24,257 ଜଣ ଛାତ୍ରଛାତ୍ରୀ ସେକେଣ୍ଡ ଡିଭିଜନରେ ଆଉ 14,852 ଜଣ ଥାର୍ଡ ଡିଭିଜନରେ ପାସ୍ କରିଛନ୍ତି। ନୟାଗଡ଼ରେ ସର୍ବାଧିକ ପାସ୍ ହାର ଯାହାକି ରହିଛି 96.41%, ଗଜପତିରେ ରହିଛି 61.55% ଯାହାକି ପାସ୍ ହାର ରହିଛି। ସେମିତି ବାଣିଜ୍ୟ କଥା ଯଦି ଆମେ ଦେଖିବା, ବାଣିଜ୍ୟରେ ବା କମର୍ସରେ 81,012% ପାସ୍ ହାର ରହିଛି। 19,536 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଏଥିରେ ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀ ବାଜିମାତ କରିଛନ୍ତି। ପ୍ଲସ୍ ଟୁ ବା ଯୁକ୍ତ ଦୁଇ ବାଣିଜ୍ୟ ବା କମର୍ସରେ 83%ରୁ ଅଧିକ ଯାହାକି ପାସ୍ ହାର ରହିଛି ଛାତ୍ରୀଙ୍କର। ତ କେଉଁ ୱେବସାଇଟ୍ରେ ଫଳାଫଳ ପାଇପାରିବେ ପିଲାମାନେ? www.odisharesults.nic.inରେ ପିଲାମାନେ ଫଳାଫଳ ଜାଣିପାରିବେ। ଏଥିସହିତ ସାମ୍ସ କଲେଜ ଇ ସ୍ପେସ୍ରେ ମଧ୍ୟ ସେମାନେ ଜାଣିପାରିବେ।
ତ ବର୍ତ୍ତମାନ ଯାହା ପିଲାମାନେ ଆଉ ଯେମିତି ସୂଚନା ମଧ୍ୟ ଦିଆଯାଉଥିଲା ଯେ ଖୁବ୍ ଶୀଘ୍ର ଯୁକ୍ତ ଦୁଇ କଳାର ମଧ୍ୟ ଫଳାଫଳ, କଳା ଆଉ ଧନ୍ଦାମୂଳକର ମଧ୍ୟ ଫଳାଫଳ ପ୍ରକାଶ ପାଇବ। କିନ୍ତୁ ଏସବୁ ଭିତରେ ପିଲାମାନଙ୍କୁ ତୁରନ୍ତ କେମିତି ସାର୍ଟିଫିକେଟ୍ ମିଳିବ, ମାର୍କସିଟ୍ ମିଳିବ, ସେ ନେଇ ମଧ୍ୟ ଯାହା କୁହାଯାଇଛି, ଜୁନ୍ 10 ତାରିଖ ସୁଦ୍ଧା ପିଲାମାନଙ୍କୁ ତାଙ୍କର ମାର୍କସିଟ୍ ମିଳିଯିବ। ତେବେ ଛାତ୍ରୀଙ୍କ ପାସ୍ ହାର ବର୍ତ୍ତମାନ ଯଦି ଦେଖିବା, ଯୁକ୍ତ ଦୁଇ ବାଣିଜ୍ୟ ଆଉ ବିଜ୍ଞାନରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ତ ଏଇ ୱେବସାଇଟ୍କୁ ଯାଇକି ଫଳାଫଳ ବା ନିଜର ଫଳ ଜାଣିପାରିବେ ପରୀକ୍ଷାର୍ଥୀ ବା ପିଲାମାନେ। www.odisharesult.nic.inରେ ଜାଣିପାରିବେ। ସାମ୍ସ କଲେଜ ଇ ସ୍ପେସ୍କୁ ଯାଇ ମଧ୍ୟ ଜାଣିପାରିବେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢ଼ା ବି ମସ୍ତି ବି।